ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ପଢ଼ିବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ବିଶେଷ ଖବର। ତୁର୍କୀ ସିରିଆ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 7500 ଟପିଲା। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ଆଜି ପୁଣି 5.6 ଓ 5.7 ତୀବ୍ରତାର ଭୂମିକମ୍ପ। ତୁର୍କୀରେ 3 ମାସ ଲାଗି ଜରୁରୀ ପରିସ୍ଥିତି ଘୋଷଣା। ସମାଜର ପ୍ରଥମ ପୃଷ୍ଠାରେ ଏହି ଦୁଃଖଦ ଖବର ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ହତ୍ୟାକାଣ୍ଡର ଡେମୋ ଦେଖାଇଲା ଗୋପାଳ। ଏକ ଫଟୋଚିତ୍ର ସହିତ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଜେଇ ମୁଖ୍ୟ ଫଳ ପ୍ରକାଶ, ଅବନୀତ ମାଜେଟି ପ୍ରଥମ। ସମାଜର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ଅଭିଯୁକ୍ତ ରାଜକିଶୋରଙ୍କ ଚାଞ୍ଚଲ୍ୟକର ବୟାନ, ଆମକୁ ନିର୍ଘାତ ପିଟିଲେ, ଦୁଇ ଗୁରୁତର, ପରିବାର ଦେଲେ ଏତଲା। ଏକ ଫଟୋଚିତ୍ର ସହିତ ଆହତ ରାଜକିଶୋର ପ୍ରଧାନଙ୍କ ଫଟୋଚିତ୍ର ସହିତ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତୁର୍କୀକୁ ରିଲିଫ ନେବା ଲାଗି ଭାରତୀୟ ବିମାନକୁ ରାସ୍ତା ଛାଡ଼ିଲାନି ପାକିସ୍ତାନ। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି ଦୁଇଟି ଫଟୋଚିତ୍ର ସହିତ। ଏକ ଦୁଃଖଦ ଫଟୋଚିତ୍ର ସହିତ ମଧ୍ୟ ଏହି ଖବରଟି ସାମିଲ ହୋଇଛି, ଭୂମିକମ୍ପର ଛାତିଥରା ଦୃଶ୍ୟ। ଏବଂ ଆଉ ଗୋଟେ ଫଟୋଚିତ୍ର ରହିଛି, ଭାରତୀୟ ବିମାନକୁ ରାସ୍ତା ଛାଡ଼ିଲା ନାହିଁ ପାକିସ୍ତାନ। ଏଇ ଦୁଇଟି ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ହାରିଗଲେ ପରିବାର, ବଞ୍ଚିଗଲା ନବଜାତ। ଏହି ଖବର ମଧ୍ୟ ଏକ ଫଟୋଚିତ୍ର ସହିତ ସାମିଲ ହୋଇଛି। ଭୂମିକମ୍ପର ସୁଯୋଗ ନେଇ ସିରିଆ ଜେଲରୁ ପଳାଇଲେ 20 ଆତଙ୍କବାଦୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ବିବାହ ବନ୍ଧନରେ ସିଦ୍ଧାର୍ଥ ଓ କିଆରା। ଏକ ସୁନ୍ଦର ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। ବଲିଉଡର ଯୋଡ଼ି ଯେଉଁମାନେ କି ଯିଏକି ବିବାହ କରିଛନ୍ତି ଗତକାଲି। ଦେଶ ବିଦେଶ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ଶପଥ ନେଲେ ଭିକ୍ଟୋରିଆ ଗୌରୀ। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତେବେ ସମାଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ତ ନଜର ପକାଇଲେ। ଆସନ୍ତୁ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ପୁଣି ଭୂକମ୍ପ, ଥରିଲା ତୁର୍କୀ, ମୃତ୍ୟୁ ସଂଖ୍ୟା 7500, ଆହୁରି ବଢ଼ିବ। ଭୟଙ୍କର ହେଉଛି ମାନବୀୟ ସଙ୍କଟ। ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, ବରଫ ବର୍ଷା, ଉଦ୍ଧାର କାର୍ଯ୍ୟରେ ବାଧା। ସିରିଆରେ 40 ଲକ୍ଷରୁ ଅଧିକ ବିପନ୍ନ। ଏକ ଦୁଃଖଦ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ମହଙ୍ଗା ବିଦ୍ୟୁତ ପଛରେ ଷଡ଼ଯନ୍ତ୍ର। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଏକ ବିଶେଷ ଖବର ଉପରେ ନଜର ପକାଇବା। ନବଙ୍କୁ କେମିତି ମାରିଲା ଗୋପାଳ, ମୁଣ୍ଡକୁ ମାରୁଥିଲା, ଛାତିରେ ବାଜିଲା। ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସାମିଲ ହୋଇଛି। ଏଥିସହ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଜେଇ ମେନ୍ 1, 20 ଜଣଙ୍କୁ 100 NTA score. ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତିନୋଟି ଫଟୋଚିତ୍ର ସହିତ ଖବର ସାମିଲ ହୋଇଛି। ତୁର୍କୀ ସିରିଆ ମୃତ୍ୟୁ ସଂଖ୍ୟା 20,000 ଟପିପାରେ, 312 ଥର ଭୂକମ୍ପ ଝଟକା, 23 ନିୟୁତ ଲୋକ ପ୍ରଭାବିତ ହେବେ। ତୁର୍କୀକୁ ମାନବୀୟ ସହାୟତା ପଠାଇଲା ଭାରତ, ସହଯୋଗ ପାଇଁ ଧନ୍ୟବାଦ ଜଣାଇଲା ତୁର୍କୀ। ତିନୋଟି ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି ତୁର୍କୀ ଏବଂ ସିରିଆ ଭୂକମ୍ପର ଖବରରେ। ଧ୍ୱଂସ ସ୍ତୂପ ଭିତରେ ଜନ୍ମ ନେଲା ଶିଶୁ, ବାପା ମା ବଞ୍ଚିପାରିଲେ ନାହିଁ। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ଭାରତୀୟ ବିମାନକୁ ବାୟୁସୀମା ଛାଡ଼ିଲାନି ପାକିସ୍ତାନ। ତେବେ ଦେଶ ବିଦେଶର ପୃଷ୍ଠାରେ ବିଶେଷ ଖବର ସାମିଲ ହୋଇଛି ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଖବର। ଆଉ ଏକ ଖବର ଉପରେ ନଜର ପକାଇବା। ଲୋକସଭାରେ ଅଦାନୀଙ୍କୁ ନେଇ ଗର୍ଜିଲେ ରାହୁଲ, ମୋଦିଙ୍କୁ ଚାରିଟି ପ୍ରଶ୍ନ, କଡ଼ା ଜବାବ ଦେଲା ବିଜେପି। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ। ନଜର ପକାଇବା ସକାଳ ଖବରକାଗଜ ଉପରେ ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ପ୍ରକୃତିର କୋପ, ତୁର୍କୀ ଓ ସିରିଆରେ ହାହାକାର, 7100 ମୃତଦେହ ଉଦ୍ଧାର, 11,000 ଘର ଧ୍ୱଂସ। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ସହାୟତା ପଠାଇଲା ଭାରତ, ଆକାଶପଥରେ ଅନୁମତି ଦେଲା ନାହିଁ ପାକିସ୍ତାନ। ତେବେ ସକାଳର ପ୍ରଥମ ପୃଷ୍ଠାରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଖବର ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ଧାନ ସଂଗ୍ରହ ବକେୟା 14,000 କୋଟି ଟଙ୍କା, କେନ୍ଦ୍ର ପାଇଁ ବଢୁଛି ଋଣ ବୋଝ, ଅର୍ଥ ପଇଠ ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର।
ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ଦରମା ବିଳମ୍ବ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୋ ସରକାର ଅଧୀନରେ ଆଉଟସୋର୍ସିଂ ସଂସ୍ଥା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ତିନୋଟି ବିଶେଷ ଖବର ସହ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ରମାଦେବୀ ଛାତ୍ରୀଙ୍କ ସହ ଖୁସି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 18 କୋଟି ବ୍ୟୟରେ ଅତ୍ୟାଧୁନିକ ପ୍ରେକ୍ଷାଳୟ ଲୋକାର୍ପିତ। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ଗୋପାଳ ଦେଖାଇଲା ନବ ହତ୍ୟା ଡେମୋ, ଘଟଣାସ୍ଥଳ ଅନୁଧ୍ୟାନ କରିବେ ଜଷ୍ଟିସ୍ ଜେପି ଦାସ। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି। ଉତ୍ତରପ୍ରଦେଶ ପୋଲିସକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ, ଘୃଣ୍ୟ ମନ୍ତବ୍ୟ ସହ ସାଲିସ କରାଯିବନି। ଭିକ୍ଟୋରିଆ ଗୌରୀ ମାମଲାର ଶୁଣାଣିକୁ ନା। ଭାରତରେ ଘୃଣା ଅପରାଧର ସ୍ଥାନ ନାହିଁ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ନୂଆ ଖଣ୍ଡପୀଠରେ ହେବ ବିଲକିସ୍ ବାନୋଙ୍କ ଶୁଣାଣି। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। ସଂସଦରେ ରାହୁଲ ଗାନ୍ଧୀ ସରକାର ମୁହାଁମୁହିଁ, ଅଦାନୀଙ୍କ ପାଇଁ ନିୟମ ବଦଳାଯାଇଛି। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ବିଶେଷ ଖବର। ଭୂକମ୍ପରେ ତୁର୍କୀ ଓ ସିରିଆର ମୃତାହତଙ୍କ ଉଦ୍ଦେଶ୍ୟରେ ଜମ୍ମୁରେ ସ୍କୁଲ ପିଲାମାନେ ପ୍ରାର୍ଥନା କରୁଛନ୍ତି। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ଜେଇ ମେନ୍ ସେସନ୍ 1 ପରୀକ୍ଷାଫଳ ପ୍ରକାଶ, ଅମୃତାଂଶୁ ମହାନ୍ତି ରାଜ୍ୟ ଟପର। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ଅଭିଯୁକ୍ତଙ୍କ କୁମାରତ୍ୱ ପରୀକ୍ଷା ଅସାମ୍ବିଧାନିକ, ହାଜତରେ ଥିବା ବ୍ୟକ୍ତିଙ୍କ ମୌଳିକ ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବା ଆବଶ୍ୟକ କହିଛନ୍ତି ହାଇକୋର୍ଟ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍, ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ସିନ୍ ରିକ୍ରିଏସନ୍ର ଆଇନଗତ ବୈଧତାକୁ ନେଇ ପ୍ରଶ୍ନବାଚୀ। ତେବେ ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି। ଆଉ ଏକ ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କ'ଣ ରହିଛି ଏହାର ଖବର। ଭୂକମ୍ପ ମୃତ୍ୟୁ 6200 ଟପିଲା, ସହାୟତା ପାଇଁ ଭାରତକୁ କୃତଜ୍ଞତା ଜଣାଇଲେ ତୁର୍କୀ। ଏକ ଦୁଃଖଦ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। 2.3 କୋଟି ପ୍ରଭାବିତ ଆଶଙ୍କା, 8 ଗୁଣା ବଢ଼ିପାରେ ମୃତ୍ୟୁ ସଂଖ୍ୟା ଡବ୍ଲ୍ୟୁଏଚ୍ଓର ଆକଳନ ଅନୁଯାୟୀ। ତେବେ ସିରିଆ ଏବଂ ତୁର୍କୀରେ ହୋଇଥିବା ଭୂମିକମ୍ପର ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ ଧରିତ୍ରୀର। ଆଉ ଏକ ଖବର ଉପରେ ନଜର ପକାଇବା। ୱାର୍ଲଡସ୍ ବ୍ରାଇଟେଷ୍ଟ ଷ୍ଟୁଡେଣ୍ଟ ନତାଶା, ନତାଶାଙ୍କର ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ପିଟିସନ ଖାରଜ, ବିଚାରପତି ଭାବେ ଶପଥ ନେଲେ ଭିକ୍ଟୋରିଆ ଗୌରୀ। ଭିକ୍ଟୋରିଆ ଗୌରୀଙ୍କ ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। କାଶ୍ମୀରରେ ଉଚ୍ଛେଦ ଅଭିଯାନକୁ ବିରୋଧ, ଜମ୍ମୁ କାଶ୍ମୀରକୁ ଆଫଗାନିସ୍ତାନରେ ପରିଣତ କରିଛି କେନ୍ଦ୍ର, କହିଛନ୍ତି ମେହବୁବା। ମେହବୁବାଙ୍କର ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ଶ୍ରଦ୍ଧାଙ୍କ ଅସ୍ଥିକୁ ମେସିନରେ ଗୁଣ୍ଡ କରିଥିଲେ ଅଫତାବ। ଶ୍ରଦ୍ଧାଙ୍କର ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାର ବିଶେଷ ଖବର। ଭଗ୍ନସ୍ତୂପରୁ ଜୀବନ ଖୋଜା, ଭୂକମ୍ପ ମୃତ୍ୟୁ ସଂଖ୍ୟା 7300ରୁ ଅଧିକ, 32,000ରୁ ଉର୍ଦ୍ଧ୍ୱ ଆହତ। ଏକ ଦୁଃଖଦ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ଭାରତରୁ ଗଲେ 100 ଉଦ୍ଧାରକାରୀ, ମେଡିକାଲ ଟିମ୍, ରିଲିଫ ସାମଗ୍ରୀ ବି ଗଲା। ପ୍ରଧାନମନ୍ତ୍ରୀ ହେଲେ ଭାବୁକ। ତୁର୍କୀରେ 1.5 କୋଟି ଲୋକ ପ୍ରଭାବିତ, 10ଟି ପ୍ରଦେଶରେ ଜରୁରୀ ପରିସ୍ଥିତି, ମୃତ୍ୟୁ ସଂଖ୍ୟା 20,000 ଡେଇଁବା ଆଶଙ୍କା। ଭାରତକୁ ଭୂକମ୍ପ ବିପଦ, ସର୍ବାଧିକ ପ୍ରବଣ ଜୋନ୍ରେ 13 ରାଜ୍ୟ। ପ୍ରମେୟର ପ୍ରଥମ ପୃଷ୍ଠାରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଖବରଟିଏ ସାମିଲ ହୋଇଛି। ଆଉ ଏକ ଖବର ଉପରେ ନଜର ପକାଇବା। 18 କୋଟିରେ ରମାଦେବୀ ପ୍ରେକ୍ଷାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ପଚାରିଲେ ଆପଣମାନେ ଖୁସି ତ? ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। 10ରେ ରମାଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ। ଆଉ ଏକ ଖବର ଉପରେ ନଜର ପକାଇବା। ପୁରୀ ଭୁବନେଶ୍ୱର ଦୌଡ଼ିବ ମେଟ୍ରୋ, ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ର ଏକାମ୍ର କ୍ଷେତ୍ରକୁ ଯୋଡ଼ିବାକୁ ଯୋଜନା। ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଡେମୋ ଦେଖାଇଲା ଗୋପାଳ, ଏମିତି ମାରିଥିଲି, ନବଦାସ ହତ୍ୟା ମାମଲା। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ପ୍ରଥମ ପୃଷ୍ଠାରେ। ପ୍ରମେୟର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଦୁଇଟି ଦୁଃଖଦ ଫଟୋଚିତ୍ର ସହିତ ଖବର ସାମିଲ ହୋଇଛି। ତୁର୍କୀର ହତାୟାଠାରେ ଭୁଶୁଡ଼ି ପଡ଼ିଥିବା ଏକ ବୃହତ୍ତମ ଅଟ୍ଟାଳିକାର ଚିତ୍ର ରହିଛି ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର, ଆଉ ଏକ ଫଟୋଚିତ୍ର ମଧ୍ୟ ରହିଛି। ବିଲ୍ଡିଂ ଧ୍ୱଂସାବଶେଷ ଭିତରୁ ଜଣେ ଶିଶୁକୁ ଉଦ୍ଧାର କରାଯାଉଛି। ଦୁଇଟି ଫଟୋଚିତ୍ର ସହିତ ଏହି ଦୁଃଖଦ ଖବର ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। ତୁର୍କୀ ସିରିଆରେ ହାହାକାର, ଭଙ୍ଗା କୋଠା ତଳୁ ତ୍ରାହି ତ୍ରାହି ଡାକ। ରଖେ ହରି ମାରେ କିଏ, ଧ୍ୱଂସାବଶେଷ ତଳେ ଶିଶୁ ଜନ୍ମ, ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। ପ୍ରତି ମିନିଟ୍ରେ ବାହାରୁଛି ଶବ, ଘର ପରିବାର ହରାଇ ଦିଗହରା ଫରହାଦ, ଆଖି ସାମ୍ନାରେ ଚାଲିଗଲେ ଇର୍ଦିମଙ୍କ ବନ୍ଧୁ। ତେବେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଖବର ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ଦେଶରେ ଘୃଣା ଅପରାଧର କୌଣସି ସ୍ଥାନ ନାହିଁ। ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ମଧ୍ୟ ନଜର ପକାଇବା। ଯୁବକଙ୍କୁ 11 କିଲୋମିଟର ଘୋଷାଡ଼ି ନେଲା କାର, ଯମୁନା ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଭିକ୍ଟୋରିଆ ଗୌରୀଙ୍କ ନିଯୁକ୍ତି ବିରୋଧୀ ପିଟିସନ ଖାରଜ, ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତେବେ ଆଜି ତ ଜାଣିଲେ ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ ଯେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଥିଲା ଏବଂ ପ୍ରତ୍ୟେକ ଖବରକାଗଜର ବିଶେଷ ଖବର ରହିଥିଲା ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପର ଖବର। ଆଜି ପାଇଁ ଏତିକି ରହୁଛି, ନମସ୍କାର।